ଗଞ୍ଜେଇ ଚୋରା ଚାଲାଣ।
ଏଠୁ ଗୋଟେ ଇନୋଭା ଗାଡ଼ି ସହ 2 କୁଇଣ୍ଟାଲ 10 କିଲୋ ଗଞ୍ଜେଇ, ତା ଛଡ଼ା ୟୁପିର ତିନି ଜଣ ଲୋକକୁ ଗିରଫ କରାଯାଇଛି।
ଫେକ୍ ନମ୍ବର ଥିବା ଗାଡ଼ି ଜବତ, ତିନି ଗିରଫ। ବଲାଙ୍ଗୀର ଅବକାରୀ ଟିମ୍ର ବଡ଼ ସଫଳତା। 2 କ୍ୱିଣ୍ଟାଲ 10 କେଜି ଓଜନର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ସୂଚନା।
ସେଟା ଡୁପ୍ଲିକେଟ୍ ନମ୍ବର, ତାକୁ ସେଟା ତଦନ୍ତ ଚାଲିଛି। ତାର ଆକ୍ଚୁଆଲି ଓନର ଜଣାପଡ଼ିଲେ ଆମେ ତାର।
ତେବେ ସୂଚନା ଅନୁସାରେ ଫେକ୍ ନମ୍ବର ଥିବା ଇନୋଭା ଗାଡ଼ିରେ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବଲାଙ୍ଗୀର କଦମପଡ଼ା ରେଲୱେ ଷ୍ଟେସନ ଅଣ୍ଡରବ୍ରିଜ୍ ନିକଟରେ ଅବକାରୀ ଟିମ୍ ସନ୍ଦେହ ପ୍ରକାଶ କରି ଗାଡ଼ିକୁ ଯାଞ୍ଚ କରିଥିଲେ, ଯେଉଁଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଫୁଲବାଣୀ, ବୌଦ୍ଧ, କଣ୍ଟାମାଳ ପ୍ରଭୃତି ଜଙ୍ଗଲ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ରହିଛି।
ସବୁ ୟୁପିର ଜୌନପୁର ଡିଷ୍ଟ୍ରିକ୍ଟ, ୟୁପି ଜୌନପୁର ଡିଷ୍ଟ୍ରିକ୍ଟର ସବୁ ତିନି ଜଣ। ସେମାନେ ତ କହୁଛନ୍ତି ପ୍ରଥମ ଥର, ତଥାପି ଆମର ତ ଅନୁସନ୍ଧାନ ପରେ ଜଣାପଡ଼ିବ ସେଟା। ଆଉ ଗାଡ଼ି ସହ ମିଶିକି 31 ଲକ୍ଷ ହେବ। ଆଉ ଗଞ୍ଜେଇର ମୂଲ୍ୟ 21 ଲକ୍ଷ, ବାକି ଗାଡ଼ିର ମୂଲ୍ୟାଙ୍କନ ହେଲେ 31 ଲକ୍ଷର ଜବତ ହେଇଛି। ଆଉ ବର୍ତ୍ତମାନ ଯେଉଁ ଗଞ୍ଜେଇ ସେଠି ଅମଳ ପ୍ରାୟ ସରିଯାଇଛି। ବର୍ତ୍ତମାନ ଏଇଟା ଗୋଟେ ଯେ ଆମର ଯେହେତୁ ଗୋଟେ ଟ୍ରାନଜିଟ୍ ଜୋନ୍ ରହୁଛି, ଆମର ଜିଲ୍ଲାର ବିଶେଷ କରି ଦୃଷ୍ଟି ରହିଛି ସେ ରୁଟ୍ ଉପରେ। ଆଉ ଆଗକୁ ଏମିତି ଧରା ପଡ଼ିଲେ ଆମର ଜାରି ରହିବ। ତାଙ୍କର ଯେଉଁ ଆକ୍ୟୁଜମାନଙ୍କ ନାଁ ହେଲା ଚନ୍ଦ୍ରକେଶ ଯାଦବ, ମୁଲଚାନ୍ଦ ଯାଦବ ଆଉ ସକିଲ ଅହମଦ।
ତେବେ ଉତ୍ତରପ୍ରଦେଶ ଜୌନପୁର ଜିଲ୍ଲାର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବଲାଙ୍ଗୀର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ମୋବାଇଲ ଟିମ୍ ଏହି ଗଞ୍ଜେଇ ଜବତ କରିଥିଲେ। ଅବକାରୀ ବିଭାଗ ଇନୋଭା ଗାଡ଼ିକୁ ଜବତ କରିବା ସହ ଅନ୍ୟ ଆଉ କାହା କାହା ସମ୍ପୃକ୍ତ ଥିବା ନେଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।